ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାଳଟୁଳ ନୀତି ଯୋଗୁଁ କାନ୍ଦୁଛି ହିତାଧିକାରୀ, ସୁଣୁନି ପ୍ରଶାସନ। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଯୋଗାଣରେ ପାତର ଅନ୍ତର ଯୋଗୁଁ ଯୋଗ୍ୟ ହିତାଧିକାରୀ କାନ୍ଦୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ଆସିଛି। ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଆଡ଼ିପଡ଼ା ଗାଁର ଦୟାନିଧି ସାହୁ ଭଙ୍ଗା ଚାଳଛପର ଘରେ ଚଳୁଛନ୍ତି, କିନ୍ତୁ ଲିଷ୍ଟରେ ନାଁ ଥିଲା, ପ୍ରମାଣପତ୍ର ମାଗି ଆଣିଲେ କିନ୍ତୁ ଘର ମିଳିଲା ନାହିଁ। ପଚାରିବାରୁ କହିଲେ ଅଭିଯୋଗ ଅଛି, କିନ୍ତୁ କିଛି ନଥାଇ ମିଛ ଅଭିଯୋଗ କରି କାଟୁଥିବାରୁ ସତ୍ୟତା ପାଇଁ ତଦନ୍ତ କରିବା ପାଇଁ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ନେଇଥିଲୁ, ସେ ମଧ୍ୟ କହିଛନ୍ତି ଏପରି ଅନେକ ଯୋଗ୍ୟ ହିତାଧିକାରୀ କଟିଥିବାରୁ ମୁଁ ବିଡ଼ିଓଙ୍କୁ ଜଣାଇଥିବା କଥା କହିଛନ୍ତି। ବିଡ଼ିଓ ସଚିଦାନନ୍ଦ ମିଶ୍ରଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ।
ତମ ପରିଚୟଟା?
ଦୟାନିଧି ସାହୁ।
କ'ଣ ତମର ଅସୁବିଧା ହେଇଛି? ଆରେ, ଅସୁବିଧା ହେଇଛି କ'ଣ କୁହ।
ଅସୁବିଧା ହେଲେ ଘର ଦ୍ୱାର ନାହିଁ, ଯୋଡ଼େ ତିନିଟା ପିଲାକୁ ପାଠ ପଢ଼େଇକି ହତାଶ। ଘରଟା ଆସୁଥିଲା, ତିନି ତିନି ଥର ଇନକ୍ୱାରି କଲେ, ତାପରେ ମାଗିଲେ, କହିଲେ ପଇସା ପତ୍ର କାହାକୁ ଦେଇଛ କି? ମୁଁ କହିଲି ଆଉ ପଇସା ପତ୍ର ବାକି ଉପରେ ତ ମୁଁ କାହାକୁ ଦେଇନି। ସେଠୁ କହିଲେ ତୁମର ଏଇଠା ଘର ନୁହଁ ତ? ମୁଁ କହିଲି ଏଇଠା ଘର ନୁହଁ କ'ଣ? ସେଇଠୁ ଇଶାଣ ଦେଖେଇଲି, ଚୁଲି ହେରିକା ସବୁ ଦେଖେଇଲି, ତାପରେ ସେଇଠୁ ଗଲେ। ଏଇଭଳିଆ ଇଏ କରିଲେ। ଏବେ GRC କହିଲେ ତ ତୁମର ହେଇଯାଇଛି। ଏବେ କାଗଜପତ୍ର ମୋଠୁ ନେଲେ ସବୁ କଥା। ଏବେ ମୁଁ ପଚାରିଲା ଆସିକି ଦସ୍ତଖତ କରିବାକୁ, ସେ କହୁଛନ୍ତି ଯେ ତୁମର ନାଁ ଆସିନି।
ବିଡ଼ିଓଙ୍କୁ ଅଭିଯୋଗ କରିଛ?
ହଁ, ବିଡ଼ିଓଙ୍କୁ ଅଭିଯୋଗ କଲି। ତାପରେ ସରପଞ୍ଚକୁ କହିଛି ମଧ୍ୟ। ସରପଞ୍ଚ କହିଲେ ହଁ, ମୁଁ ଦେଇଛି କମ୍ପ୍ଲେନ୍ କହୁଛନ୍ତି। ଆଜିକା ଯାଏ ଇନକ୍ୱାରି ନାହିଁ, କିଛି ନାହିଁ।
ହଉ, ଠିକ୍ ଅଛି।
ନାରାୟଣ ନାୟକ।
କେଉଁ ଗାଁ?
ଆଡ଼ିପଡ଼ା।
ତମ ଗାଁରେ ଯେଉଁ ଗୋଟେ ପରିବାର ରହୁଛନ୍ତି ଭଙ୍ଗା ଚାଳ ଘରେ, ଦୟାନିଧି ସାହୁ ନା କ'ଣ ତାଙ୍କ ନାଁ, ତାଙ୍କ ବିଷୟରେ କ'ଣ ଟିକେ କହିବେ?
ତାଙ୍କ ବିଷୟରେ ବୋଲେ ଦେଖ, ପୁଅ ଝିଅ ତିନିଟା ବାହା କଲା, ଆଉ ବାକିଆ ହେଇଗଲା। ସେ ଯୋଗୁରୁ ଘର ଦୁଆର ସବୁ ବିକିଦେଲା, ବିଲବାଡ଼ି ବିକିଦେଲା। ତାକୁ ବାର ବାର କହିଲେ ଯେ ତୁମର ଇନ୍ଦିରା ଆବାସ ଆସିଛି, ସେ ବାର ବାର ହଁ କଲା। ଆଉ ବୋଲେ ଗଲା ବର୍ଷ ଇନ୍ଦିରା ଆବାସ ତ ନାହିଁ, ଆପଣ ଦେଖୁଛନ୍ତି। ଏ ବର୍ଷ ଯେଉଁ ଇନ୍ଦିରା ଆବାସ ସାଙ୍କସନ୍ ହେଲା, ସିଏ ତାଙ୍କୁ ଯେତେବେଳେ ପଚାରିଲେ, ନା ହଁ ଆମର ତୁମର ହେଇଯାଇଛି, ହେଇଯାଇଛି ଯେତେବେଳେ କହିଲେ, ସେ ହେଲା ଯେତେବେଳେ ଇନ୍ଦିରା ଆବାସ ସବୁ ଆସିଲା, ଇଏ କହିଲା କାହିଁ ନା କ'ଣ ମୁଁ କହିପାରିବିନି। ସେଥିଯୋଗୁରୁ ସେ ଆପତ୍ତି କରୁଛି। ଆଉ କ'ଣ ତାର କିଛି ବିଲ ବାଡ଼ି ବୋଲେ କିଛି ଧନ୍ଦା କିଛି ହେଲେ ନାହିଁ। ହଁ।
ସେ ଲୋକ ପାଇବାକୁ ଘର ଯୋଗ୍ୟ?
ସିଏ ଏଇ ଲୋକ ଦୟାନିଧି ସାହୁ ପାଇବାକୁ ଉପଯୁକ୍ତ ଘର, ସିଏ ପାଇବାଟା ଉପଯୁକ୍ତ।
ଠିକ୍ ଅଛି। ନାଁଟା କ'ଣ?
ଲିଙ୍ଗରାଜ ସାହୁ।
କେଉଁ ଗାଁ?
ଆଡ଼ିପଡ଼ା।
ତମ ଗାଁରେ ଯେଉଁ ଦୟାନିଧି ସାହୁ ଯେଉଁ ଅବସ୍ଥାରେ ଚଳୁଛନ୍ତି, କ'ଣ ତାଙ୍କର ଅବସ୍ଥା ହେଇଛି, କ'ଣ ହେଇଛି କହିଲେ ଟିକେ?
ଝିଅ ଫିଅ ଛାଡ଼ି ବାକିଆ ହେଇଯାଇଛି ଆଉ ଆସି ଚାଳ ଘରେ ଆସିକି ରହିଛନ୍ତି ଆଉ।
ହଁ। ହଁ, ଲୋକ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ ନା ନାହିଁ?
ହଁ, ଯୋଗ୍ୟ।
ପାଇନାହାନ୍ତି ଶୁଣୁଛୁ ଏବେ।
ପାଇନାହାନ୍ତି ବୋଲେ ଆମେ କ'ଣ କହିପାରିବୁ, ଯାହା ଅଛି ନିୟମ।
କ'ଣ ଚାହୁଁଛନ୍ତି?
ହେବା କଥା ତାଙ୍କର।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।